ମଟନ ରହୁଛି, ମଟନ ସ୍ପେଶାଲ ରହୁଛି। ଡିମାଣ୍ଡ ଆମର ମଟନକୁ ତାୱା ଭଜା ମାଛ।
ରୋହି ମାଛରେ ସ୍ପେଶାଲ ତାୱା ଭଜା କରାହେଇଛି ଆଉ ପୁରା ମସ୍ତ ମସ୍ତ ସାଇଜ୍ ଅଛି ଆଉ ପୁରା ଭଲସେ ସିଝି ଯାଇଛି ତ ବି ଅଛି, ପୁରା କ୍ରିସ୍ପି କରିକି ପାତୁଆ ମାଛ।
ଏଇଟା ଆମର ପଖାଳ ରେଡି ହେଇକି ଅଛି।
ବାସି ପଖାଳ ଏଇଟା।
ବାସି ପଖାଳ। ଏଇଟା ଛୁଙ୍କ ମରା ହେଇକି ଅଛି। ଆ ଦେହରେ ଆମ୍ବ କଷି ଅଦା ଆଉ କଞ୍ଚା ଆମ୍ବ ଆଉ ଭୃସଙ୍ଗ ପତ୍ର ଛୁଙ୍କ। ପଖାଳ, ନନଭେଜ ପଖାଳରେ ଏଇ ଛୋଟ ମାଛଟା ଆସିବ। ମହୁରାଳି ଦିଆ ହୁଏ, ଚିଙ୍ଗୁଡ଼ି ଦିଆ ହୁଏ, ନହେଲେ ଏଇ ମାଛଟା ଦିଆଯାଏ ଆଉ।
ପଖାଳ ସହିତ ଗୋଟେ ମସ୍ତ କମ୍ବିନେସନ୍ ଗୋଟେ ଅଛି ଆମର କାକୁଡ଼ି, ଆମର ଯେଉଁ କୋଲା ପିଆଜ, ଆପଣ ଦେଖିପାରୁଥିବେ ଛୋଟ ପିଆଜ ଯୋଉଟା ରହିଲା, ଆଉ ଗୋଟେ ଆମର ଯେଉଁ କୋଳି ଲଙ୍କା ଯୋଉଟା କହୁଛନ୍ତି, ପୁରା ଗୋଲ ଗୋଲ ଲଙ୍କା ଅଛି। ଏଇଟା ପୁରା ଅଲଗା ପ୍ରକାର ରାଗ ହୁଏ। ଆଉ ଏଇ ଚଟଣିଟା ଧନିଆ ପତ୍ର, ପୁଦିନା ପତ୍ର, ଆହୁରି ବହୁତ ଜିନିଷ ପଡ଼ିକି ଚଟଣିଟା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଆଉ ଗୋଟେ ସ୍ପେଶାଲ ମଟନ ଡେଷ୍ଟିନେସନରେ, ଯୋଉଟା କି ପାୱାର ହାଉସ୍ ଛକ ଟ୍ରାଫିକ ଉପରେ ହିଁ ଅଛି। ଆଉ ୟାର ନାଁ ହେଉଛି କରି ହାଉସ୍। ଆଉ ୟାର ଓନର ଜିତେନ୍ଦ୍ର ଭାଇ ମୋ ସାଙ୍ଗେ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
କେବେଠୁ କଣ ଓପନିଂ ହେଇଛି ଏଇଟା?
ଏବେ ମୋର ଏଇଟା 5 ମନ୍ଥସ୍ ହେଲା।
ଆଚ୍ଛା।
ଆଜ୍ଞା।
କ'ଣ କ'ଣ ସ୍ପେଶାଲିଟି ସବୁ ରହୁଛି?
ସ୍ପେଶିଆଲ ଆମର ରହୁଛି ମଟନ ରହୁଛି, ମଟନ ସ୍ପେଶାଲ ରହୁଛି ଆଉ ତାୱା ଭଜା ମାଛ ରହୁଛି। ଏବେ ନୂଆ ଷ୍ଟାର୍ଟ ହେଇଛି ପଖାଳ ଆଉ।
ଆଚ୍ଛା, ତ କେତେ କ'ଣ ପ୍ରାଇସ୍ ସବୁ ଅଛି?
ପ୍ରାଇସ୍ ଆମର ମଟନ ମିଲ୍ଟା ପୁରା ରହୁଛି 200। ସେଥିରେ ଭାତ ରହିବ, ମାଛ ଆଉ ଚିଙ୍ଗୁଡ଼ି ପଡ଼ିକି, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି ଗୋଟେ ଘାଣ୍ଟ ରହୁଛି, ଆଉ ଆଳୁ ଭର୍ତ୍ତା ରହିବ, ଶାଗ ଭଜା ରହିବ। ଏଠି ମଟନ ରହିବ, ଆଳୁ ପଡ଼ିକି ହୋମ୍ ଷ୍ଟାଇଲରେ ହେଉଛି ଆଉ।
ଆଉ ପଖାଳଟା କେତେ କ'ଣ ପ୍ରାଇସ୍ ଅଛି?
ପଖାଳ, ଭେଜ୍ ପଖାଳ 70 ରୁପିଜ୍ ରହିବ, ନନ୍ ଭେଜ୍ ହେଲେ 100 ରୁପିଜ୍ ରହିବ।
ଆଚ୍ଛା, ରୋଷେଇ ସବୁ ସରିଗଲାଣି?
ହଁ, ଅଲମୋଷ୍ଟ ସରିଗଲାଣି।
ତ କେତେରୁ କେତେ ଯାଏଁ ଓପନିଂ ରହୁଛି?
ଆମର 12:30ରୁ ଷ୍ଟାର୍ଟ ହେଇଯାଉଛି ଅପ୍ ଟୁ 4ଟା ଯାଏଁ।
ଏକ୍ଜାକ୍ଟ ଲୋକେସନ ଟିକେ ଆଉଥରେ କହିଦେବେ।
ଏଇଟା ହେଉଛି ଏକ୍ଜାକ୍ଟ ମାନେ ପାୱାର ହାଉସ୍ ପୁରା ଟ୍ରାଫିକ୍ ଛକ ଉପରେ। ଆପଣ ଆସିବେ, ନହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ।
କରି ହାଉସ୍ ମାରିଦେଲେ ଆସିବ ଭାରି।
ଆସିଯିବ।
ଯିବା ଦେଖିବା କେମିତି କ'ଣ ଚାଲିଛି ରୋଷେଇ, ଚାଲ।
ଏଇଟା ଗୁଡ଼ା ଯୋଉଟା ରେଡି ହେଇକି ଅଛି ଆଉ ବାହାରିବ ଆଉ।
ଏଇ ଆଇଟମ୍ ଗୁଡ଼ା ସବୁ ଦେଖେଇ ଦିଅନ୍ତୁ, ଦେଖିବା କ'ଣ କ'ଣ ଅଛି।
ଏଇଟା ରହିବ ମାଛ ବେସର।
ରାଉଣ୍ଡ ପିସ୍ ରହୁଛି?
ରାଉଣ୍ଡ ପିସ୍ ରହିବ, ପେଟି ପିସ୍, ରାଉଣ୍ଡ ପିସ୍, ବଡ଼ ପିସ୍ ରହିବ।
ଆଚ୍ଛା, ଏଟା ମାଛ ମୁଣ୍ଡଟା ବୋଧେ?
ମାଛ ମୁଣ୍ଡଟା।
ରୋହିଟା ବୋଧେ?
ରୋହି ମାଛ।
ଆଚ୍ଛା, ଏଇଟା କ'ଣ ଅଛି?
ଏଇଟା ଚିକେନ ଅଛି। ଏଇଟା ରହିବ chicken କରି।
Broiler chicken?
Broiler chicken ଆଉ।
ଦେଶୀ ଚିକେନ ବି ହେଉଛି?
ଦେଶୀ ଚିକେନ ହେଉଛି, ବାହାରିନି, ଏବେ ବାହାରିବ। ଏଇଟା ବ୍ରଏଲର ଚିକେନଟା କରି ଆଉ।
ଠିକ୍।
ଏଇଟା ରହିଲା ଯୋଉ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ।
ନନଭେଜ ଘାଣ୍ଟ।
ନନଭେଜ ଘାଣ୍ଟଟା।
ଛୋଟ ଚିଙ୍ଗୁଡ଼ି ପଡ଼ିକି ଯୋଉଟା।
ଛୋଟ ଚିଙ୍ଗୁଡ଼ି ପଡ଼ିଛି ଆଉ।
ଏଇଟା ଶାଗଟା।
ଏଇଟା ଶାଗ, ଏଇଟା କଲରା ଆଳୁ ଭଜା, ଏଇଟା ହେଉଛି ପତ୍ରକୋବି। ଏଇଟା ଆମର ଗୋଟେ ସ୍ପେଶାଲ ଚଟଣି ହେଉଛି।
ଧନିଆ ପତ୍ର।
ଧନିଆ, ପୁଦିନା, ଆମ୍ବ କଷି ଅଦା, ଗୁଡ଼, କଞ୍ଚା ଲଙ୍କା।
ପୁରା ଦେଶୀ ଚଟଣି ଏକାଥରେ।
ଦେଶୀ ଚଟଣି ଗୋଟେ ଏଇଟା ହେଉଛି ଆଉ।
ହଁ, ଏଇଟା ରହିଲା।
ଏଇଟା ଭେଜରେ, ଆଜି ତ ସଣ୍ଡେ, ଭେଜ ଟିକେ କମ୍ ହେଇଛି, ମିକ୍ସ ଭେଜ ରହିଲା, ଇଏ ରହିଲା ପତ୍ରକୋବି ଆଉ ମସରୁମ୍ ହେଇଛି ଆଉ। ଏଇଟା ଆମର ପଖାଳ ରେଡି ହେଇକି ଅଛି।
ବାସି ପଖାଳ ଏଇଟା।
ବାସି ପଖାଳ। ଏଇଟା ଛୁଙ୍କ ମରା ହେଇକି ଅଛି। ଆ ଦେହରେ ଆମ୍ବ କଷି ଅଦା ଆଉ କଞ୍ଚା ଆମ୍ବ ଆଉ ଭୃସଙ୍ଗ ପତ୍ର ଛୁଙ୍କ। ଆ ଦେହରେ ଖାଲି ଦହି ଆଡ୍ କରିକି ଦିଆଯିବ। ଯେଉଁମାନେ ଦହି ଖାଉନାହାନ୍ତି, ଖରାଦିନ ସ୍ପେଶାଲ।
ଖରାଦିନ special ଆଉ।
ଯେଉଁମାନେ ଦହି ଖାଇବେନି ଦିଆହବନି, ନର୍ମାଲ ଏଇଟା ଦିଆଯାଉଛି ଆଉ।
ମାନେ ବଡ଼ି ଚୁରା ବି ଚାଲିଛି।
ବଡ଼ି ଚୁରା ଏଠି ଚାଲିଛି। ଆଉ ଦହିଟା ଦେଖନ୍ତୁ, ଆମର ଏଇଟା ଦହି ପ୍ୟାକେଟ୍ ଦହି ଆସୁନି।
ଓ, ଆପଣ ନିଜେ ଦହି ବସଉଛନ୍ତି?
ନିଜେ ବସଉଛୁ।
ଚେକା ଦହି। ଏଇ ଦହିଟା ଖାଇବାର ଟେଷ୍ଟ ମସ୍ତ ଲାଗେ ଗୋଟେ।
ଏଇଟା କ୍ଷୀର ଆସେ, ଆଉ ପଖାଳ ସାଙ୍ଗରେ ଏଇଟା ଦିଆହେଉଛି ଦେଶୀ ପିଆଜ ଆଉ ଦେଶୀ ପିଆଜକୁ ଏଇ ଗୋଲ ଲଙ୍କା ଆଉ।
ଏଇ ଛୋଟ ପିଆଜ ଯୋଉ ଆମର ଅଛି। ଏବେ କ'ଣ ରୋଷେଇ କ'ଣ ଚାଲିଛି ଏବେ?
ରୋଷେଇ ଚାଲିଛି। ଏଇଟା ଆମର ତାୱା ଭଜା ମାଛଟା।
ତାୱା ମାଛ। ଏଇଟା କ'ଣ ଭଜା
ସେଟା ବାଇଗଣ ଚିପ୍ସ ଆମର ପଖାଳରେ ଦିଆଯାଉଛି।
ଓହୋ ହୋ।
ଏଇଟା ତାୱା ଭଜା ମାଛ। ପଖାଳ, ନନଭେଜ ପଖାଳରେ ଏଇ ଛୋଟ ମାଛଟା ଆସିବ।
ଏଇଟା କୋଉ ମାଛ ଏଇଟା?
ଏଇଟା ଅଛି ଆମର ପାତୁଆ କୁହନ୍ତି, ଚିଲିକା ମାଛଟା।
ଓହୋ, ପାତୁଆ ମାଛଟା।
ହଁ, ଏଇଟା ରେଗୁଲାର ରିପିଟ୍ ହୁଏ ଆମର। ମହୁରାଳି ଦିଆ ହୁଏ, ଚିଙ୍ଗୁଡ଼ି ଦିଆ ହୁଏ, ନହେଲେ ଏଇ ମାଛଟା ଦିଆଯାଏ ଆଉ।
ଖାଇବାକୁ ବଢ଼ିଆ ଲାଗେ ପଖାଳ ସହିତ ଏଇଟା। ଏଇଠି ତ ଆମର ରୋହି ମାଛଟା।
ଏଇଟା ରୋହି ମାଛ ଆଉ ଏଇଟା ଏବେ ରେଡି ହବ ଆଉ।
ଚିକେନଟା ଏଇଟା କଞ୍ଚା ମାଛ, ଏଇଟା ଛୋଟ ଚିଙ୍ଗୁଡ଼ି।
ମ୍ୟାରିନେସନ ହବ ତାୱା ଭଜା ପାଇଁ ଆଉ।
ଏଇଟା ବିରିୟାନୀ ପାଇଁ ବୋଧେ?
ବିରିୟାନୀ ପାଇଁ। ଆଜି ବିରିୟାନୀ ଅଳ୍ପ ଟିକେ ଅର୍ଡର ଥିଲା ତ, ସେଥିପାଇଁ ହେଉଛି ଆଉ।
ଆଚ୍ଛା, ସବୁ ପ୍ରକାର ଆଇଟମ୍ ଏଇଠି ଆଭେଲେବଲ୍।
ଏଇଟା ଆମର ଛୁଇଁ ଆଳୁ ବେସର ଯୋଉ ପଖାଳରେ ଦିଆଯାଉଛି।
ଆଜ୍ଞା।
ଛୁଇଁ ଆଳୁ ବେସର ଭଜା ଆଉ ପ୍ଲସ୍ କଖାରୁ ଫୁଲ, କଖାରୁ ଫୁଲ ବି ଦିଆଯାଉଛି। ଏଇଟା ହେଉଛି ବାଇଗଣ ପୋଡ଼ାଟା।
ଏଇଟା କଣ କୋଇଲାରେ ବୋଧେ?
ହଁ, କୋଇଲା ଆଞ୍ଚରେ ଏଇଟା ପୋଡ଼ା ହେଇଛି, ସୋରିଷ ତେଲ ଦେଇକି ଭର୍ତ୍ତା ହବ ଏଥିରେ ଆଉ।
ୟା ଟେଷ୍ଟଟା ବି ଗୋଟେ ଅଲଗା ଆସେ ନା?
ଏଇଟା ସ୍ମୋକି ଫ୍ଲେଭରଟା ଆସିବ ଏଥିରେ ଆଉ, ଯୋଉଟା ଗ୍ୟାସରେ ଆସିବନି ଆଉ।
ଆଜ୍ଞା, ଏଇ ସାଇଡ୍ରେ ମଟନଟା ବସିଛି ବୋଧେ?
ହଁ, ଏଇଟା ମଟନଟା ହେଇଗଲାଣି, ସ୍ଲୋରେ ବସିଛି, ବାହାରିବ ଆଉ।
ଆଳୁ ରହିବ, ବଡ଼ ସାଇଜ୍ ଆଳୁ ପଡ଼ିକି।
କେତେ କ'ଣ ପିସ୍ ରହୁଛି?
ଏଇଟା 4 ପିସ୍ ରହିବ, ହାଫ୍ରେ 4 ପିସ୍ ରହିବ ଆଉ।
କଣଟା କମିଲା ପରେ ଆଉ ଟିକେ ନହେଲେ ଭାଇ ସେମିତି
ମଟନ୍ ଆମର ଜୟଦେବ ବିହାରରୁ ଆସୁଛି।
ଜୟଦେବ।
ଏଇଟା ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି, ମୁଁ ଦେଖେଇ ଦେଉଛି। ଏଇଟା ଆମର ଗୁଣ୍ଡ ମସଲା କିଛି ୟୁଜ୍ ହେଉନି।
ଆଜ୍ଞା,
ଏଇ ମସଲା ଗୋଟେ ପେଷ୍ଟ ବନିଆ ହେଉଛି, ଲଙ୍କା, ଶୁଖିଲା ଲଙ୍କା ଆଉ ଗୋଟା ମସଲା ସବୁ ମିଶେଇକି ଏଇଟା ଗୋଟେ ପେଷ୍ଟ ବନା ହେଉଛି। ଏଇ ପେଷ୍ଟରେ ହିଁ ମଟନଟା ପ୍ରିପାରେସନ୍ ହେଉଛି।
ମାନେ ଏମିତି ବାହାର ମସଲା କିଛି ୟୁଜ୍ ନାହିଁ?
ବାହାର ମସଲା ମାନେ ଗୁଣ୍ଡ ମସଲା ଅଲଗା ଆଇଟମରେ ୟୁଜ୍ ହେଉଛି, ବଟ୍ ମଟନରେ କିଛି ୟୁଜ୍ ହେଉନି।
ଆଚ୍ଛା, ଏଇ ପେଷ୍ଟ ସହିତ ଆଉ ଏଇ ଯାହା ଯାହା ସବୁ ଅଛି ଆଉ।
ଆଉ ଏସବୁ ଆଉ ସେଇଟା ଯେଉଁ ଚିଲି ୟୁଜ୍ କରୁଛି, ତା ଗୋଟେ ମେନ୍ ଜିନିଷଟା ଏଇଟା ଦେଖାଉଛି, ଆସନ୍ତୁ। ଏଇଟା କାଶ୍ମୀର ଚିଲି, ମଥାନିଆ ଚିଲିଟା, ଏଇ ଚିଲିଟା ସେଥିରେ ୟୁଜ୍ ହେଉଛି।
ଆଚ୍ଛା, ଏଇଟା ମାନେ ରାଗ ନାହିଁ, କଲର।
ରାଗ ନାହିଁ, କଲର୍ ଆସିବ ଆଉ। ଏଇଟା ମଟନରେ ୟୁଜ୍ ହେଉଛି ଆଉ।
ଆଚ୍ଛା, ଆଉ ମାଛ ଫାଛ ହେରିକା କୋଉଠୁ କ'ଣ କଲେକ୍ଟ କରୁଛନ୍ତି ଆପଣ?
ମାଛ ଆମର 4 ନମ୍ବର ଗୋଡାଉନରୁ ଆସୁଛି।
4 ନମ୍ବର।
4 ନମ୍ବର।
ଆଚ୍ଛା, ଆଉ ଦେଶୀ ଚିକେନଟାର ପ୍ରାଇସ୍ କେତିକି କ'ଣ ରହୁଛି?
ଦେଶୀ ଚିକେନ ପ୍ରାଇସ୍ ଆଜି ତ ଆମେ ଆରମ୍ଭ କରୁଛୁ, ଦେଶୀ ଚିକେନ କରୁନଥିଲୁ, ଦେଶୀ ଟିକେ କଷ୍ଟଲି ପଡ଼ିଯାଉଛି।
ଆଚ୍ଛା। ଆଜ୍ଞା।
ଦେଶୀ ଚିକେନଟା ସେଇ 200 ରହିବ ଆଉ।
ଆଚ୍ଛା, ଦେଶୀ ଚିକେନଟା କୋଉଠି କ'ଣ ବସିଛି ଏବେ, ରୋଷେଇ ହେଉଛି ନା କ'ଣ?
ହଁ, ମାନେ ଆରମ୍ଭ ହବ ଏବେ।
ଆରମ୍ଭ ହେଇନି? ଆଚ୍ଛା, କଞ୍ଚାଟା ଅଛି ବୋଧେ।
ହଁ, ଆରମ୍ଭ ହେଇନି, ଆରମ୍ଭ କଞ୍ଚାଟା ଅଛି ଆଉ। ଏଇଟା ଦେଶୀ ଚିକେନଟା ଆଉ।
ହଁ, ଏଇଟା ଦେଶୀ ଚିକେନଟା। ୟା ପ୍ଲେଟଟା କେତେ କ'ଣ ଆସିଯାଉଛି?
ଏଇଟା 200 ଆସିବ ଆଉ, ପ୍ଲେଟଟା, ମିଲ୍ଟା 200 ଆସିବ। ହଁ, ଖାଲି ଯଦି ନେବେ ଚିକେନ ତାହେଲେ 180 ଆସିବ ହାଫ୍ଟା।
ମିଲ୍ଟା 200। କେତେ କ'ଣ ପିସ୍ ରହିବ?
ହାଫ୍ଟା 4 ପିସ୍ ରହିବ, ଆଳୁ ରହିବ ଆଉ। ଇଏ ବି ହୋମ୍ ଷ୍ଟାଇଲରେ ଆସିବ ଆଉ।
ୟା ଦେହରେ ବେଶୀ ମାନେ ନିଜ ମସଲା ଟିକେ ବେଶୀ ପଡ଼ିବ ଆଉ।
ହଁ, ସେଇ ଯେଉଁ ମଟନରେ ଯେଉଁ ମସଲା ୟୁଜ୍ ହେଉଛି ସେଇଟା ହିଁ ପଡ଼ିବ, ପିଆଜ, ଅଦା ରସୁଣ ଗ୍ରେଭି ଆଉ।
ଆଚ୍ଛା,
ଆଉ ଟମାଟୋ ପଡ଼େନି, ଆଳୁ ପଡ଼ିବ ଆଉ। ଡିମାଣ୍ଡ ଆମର ମଟନକୁ ତାୱା ଭଜା ମାଛ।
ମଟନ ତାୱା ଭଜା ମାଛ। ଆଉ ପଖାଳ ଏବେ ଯଦି ଖରା ଦିନଟା ଆସିଛି।
ତାୱା ଭଜା। ପଖାଳ ଏବେ ପଖାଳ ଯାଉଛି।
ଆଚ୍ଛା, ତ ଯାହାହେଲେ ବି ଗହଳି ଟାଇମଟା ମାନେ ପିକ୍ ଟାଇମଟା କେତେବେଳକୁ କ'ଣ ରହୁଛି?
ଗହଳି ଆମର 1:30ରୁ 3:30 ପର୍ଯ୍ୟନ୍ତ।
1:30ରୁ 3:30 ଯାଏଁ।
3:30 ଏଇ ଟାଇମଟା ପିକ୍ ଟାଇମଟା।
ତାହେଲେ ଲୋକମାନେ ଯଦି ଆସୁଛନ୍ତି, ଆପଣମାନେ ଯଦି ଆସିବେ, ଟିକେ ହାତରେ ଟାଇମ୍ ରଖିକି ଆସିବେ, ନହେଲେ ନାହିଁ ବେଶୀ ଲେଟ୍ ହେଇଯିବ, ଜଣେ କାମ ଫାମ ଥିବ ତ ଗୋଟେ ଲୋକମାନେ କହିବାକୁ ଗଲେ ଟିକେ ଇରିଟେଟ୍ ବି ହେଇଯାନ୍ତି ନା ଟିକେ ବେଶୀ ୱେଟ୍ କଲେ।
ଟାଇମ୍ ରଖିକି ଆସିବେ ଆଉ। ହଁ, ଟିକେ ଯଦି ଲେଟ୍ ହେଲେ ଟିକେ ଇରିଟେଟ୍ ହୁଅନ୍ତି।
ହଁ, ଆଗୁଆ ଡିସକ୍ଲୋଜ୍ କରିଦେଲେ ଭଲ ଆଉ।
ହଁ, ନାଇଁ, ଅଚାନକ ଯଦି ଲଞ୍ଚ ଆୱାର ଟାଇମ୍ରେ ଅଚାନକ ପଳେଇ ଆସିଲେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ଆଉ।
ହଁ, ନାଇଁ, ଆଉ ତାପରେ ଦେଶୀ ଜିନିଷ ଆଜିକାଲି ବେଶୀ ଚାଲିଛି କହିବାକୁ ଗଲେ, ସମସ୍ତେ ଦେଶୀ ଆଡ଼ିକି ହିଁ ମୁହାଁଇଲେଣି।
ହଁ, ଦେଶୀ ଆଡ଼ିକି ପ୍ରିଫର କରୁ। ସେଇ ଯୋଉ ଦେଶୀ ଚିକେନ ଆସିଥିଲା, ତା ଦେହରେ ଏଇ ଅଣ୍ଡା ଖଡ଼ା ଥିଲା, ଅଣ୍ଡା ବାହାରିଥିଲା ଆଉ।
ଓହୋ, ଏଇଟା ବି ମାନେ ତରକାରୀରେ ପକେଇଲେ ତରକାରୀ ଟେଷ୍ଟଟା ବି ପୁରା ବଢିଯାଏ ଏକାଥରେ।
ଚେଞ୍ଜ ହେଇଯିବ। ହଁ, ଇଏ ସେଇଥିରେ ପଡ଼ିବ ଆଉ।
ଆଚ୍ଛା,
ଭାଇ, ଖାଇବା ମୁଁ ଆଗରୁ ବି ଖାଇଛି। କ'ଣ କି ଆକ୍ଚୁଆଲି ଭଲ ଖାସି, ପିଓର ଖାସି ଆଉ ହୋମମେଡ଼୍ ମସଲା ସବୁ କରନ୍ତି, କିଛି ମାନେ ବାହାର ମସଲା ନାହିଁ, ନିଜେ ଗ୍ରାଉଣ୍ଡ ମାନେ ନିଜେ ପିସିକି କରନ୍ତି, ତ ଭଲ ଲାଗେ।
ପ୍ରାଇସ୍ ହିସାବରେ କ'ଣ କେମିତି?
ଠିକ୍ ଅଛି କ୍ୱାଲିଟି, ଦେଶୀ ଖାଇବା, ପ୍ରାଇସ୍ ବି ଠିକ୍। ମୁଁ ଜାଣିଛି, ଆଗରୁ ଖାଇଛି, ତ ଭଲ, ହାଇଜିନ୍ ବି ଭଲ ସବୁ।
Thank you sir.
Thank you.
ସବୁଠୁ ତାଙ୍କର ମିକ୍ସ ଆଇଟମ୍ ବଢ଼ିଆ ଭଲ।
ପଇସା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି କେମିତି?
କ୍ୱାଲିଟି ପଇସାକୁ ଚାହିଁକି ଆଉ ସେଥିରେ କ'ଣ ଅଛି, ଭଲ।
ଏଇଟା ମୁଁ ଆପଣଙ୍କୁ ଦେଲି ନନଭେଜ୍ ପଖାଳଟା। ନନଭେଜ୍ ପଖାଳରେ ଦହି ପଖାଳ ରହିବ, ମାଛ ଗୋଟେ ପିସ୍ ରହିବ, ବଡ଼ିଚୁରା, ବାଇଗଣ ଭର୍ତ୍ତା, ଶାଗ ଭଜା, ଗୋଟେ ଛୁଇଁ ଆଳୁ ବେସର ଆଉ କାକୁଡ଼ି ପିଆଜ ରହିବ ଆଉ। ଏଇଟା ଆପଣଙ୍କ ଆଡ଼ିସନାଲ୍ ଏଇ ଆଇଟମଟା ରହିବ କଖାରୁ ଫୁଲ ଭଜା ଆଉ ଗୋଟେ ଛୋଟ ମାଛ। ସେଇଟା ନନଭେଜ୍ ଥାଳିରେ ମୁଁ ଆପଣଙ୍କୁ ଏକ୍ସଟ୍ରା ଟିକେ ଅଧିକ ଦେଇକି ଅଲଗା ଗୋଟେ ଦେଇଦେଇଛି ଆଉ। ହଁ, ଇଏ ରହିଲା ମଟନ ଥାଳି। ମଟନ ଥାଳିରେ ରାଇସ୍ ରହିବ, ଉଷୁନା ଭାତ ରହିବ, ଚିଙ୍ଗୁଡ଼ି ଘାଣ୍ଟ ରହିବ, ଗୋଟେ ଭଜା ରହିବ, ଚଟଣି ରହିବ, ଭର୍ତ୍ତା ରହିବ ଆଉ ମଟନ ରହିବ ଆଉ।
ଏଇ ପଖାଳ ପ୍ଲାଟର ପ୍ରାଇସ୍ଟା କେତେ ଆସିବ?
ହଁ, ଏଇଟା ଏକ୍ସକ୍ଲୁଡ଼ ରହିବ, ଏଇଟା ଆସିଯିବ 120।
120। ମଟନଟା ଇନକ୍ଲୁଡ୍ ହେଇଗଲେ ଆଉ
ମଟନ ଆଉ 180 ଆଡ଼୍ ହେଇଯିବ ଆଉ।
ନାଇଁ, ବଢ଼ିଆ ଲାଗିଲା ଖାଇବାଟା।
ଆଚ୍ଛା,
ପ୍ରଥମ ଥର ଆଜି ଖାଇଛି, ମାତ୍ର ପୁରା ଘରୋଇ ଟେଷ୍ଟ ପୁରା।
ତ ମାନେ ପଇସା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି କେମିତି?
ପଇସା ହିସାବରେ ପୁରା ବଢ଼ିଆ ଅଛି ପୁରା। ମାନେ ଦେଖିବାକୁ ଗଲେ ଘରେ ଯେମିତି ଲାଗୁଛି ମସିନ୍ ଲାଗିଲା ପୁରା। ନାଇଁ, ମୁଁ ତ ମଟନ୍ ହିଁ ଖାଇଛି।
ମଟନଟା ବେଶୀ ଟିକେ ଭଲ ଲାଗିଲା ଆଉ।
ହଁ, ମଟନ୍ ହିଁ ଖାଇଛି।
ଠିକ୍ ଅଛି, thank you, thank you so much.
ହଁ ଭାଇ, ଠିକ୍। ମୁଁ ଆପଣଙ୍କ ବଡ଼ ଫ୍ୟାନ୍ ଗୋଟେ।
ଆରେ ଭାଇ, ନାଇଁ, ଫ୍ୟାନ୍ କିଛି ନାହିଁ, ସବୁ ଆମେ ଭାଇମାନେ, ଫ୍ୟାନ୍ ସେମିତି କିଛି କହନ୍ତୁନି।
ନାଇଁ, ମୁଁ ଦେଖେ ଆପଣଙ୍କ ଭିଡ଼ିଓ ସବୁବେଳେ ଆଉ।
ଆଜ୍ଞା, ନାଇଁ, ବହୁତ ବହୁତ ଧନ୍ୟବାଦ
ହଁ, ମାନେ ଆପଣଙ୍କ ଭିଡ଼ିଓ ଦେଖି ଆମ କୋଉ ହୋଟେଲ ଯାଉ ଦେଖି ଦେଖି।
ଆଜ୍ଞା। ନାଇଁ, ସେତିକି ତ ଏଇଟା ଶୁଣିକି ଆମକୁ ବେଶୀ ଖୁସି ଲାଗୁଛି କି ଆପଣମାନେ ଆମ ଭିଡ଼ିଓ ଦେଖିକି ହୋଟେଲ ଫୋଟେଲ ଯାଉଛନ୍ତି, ନୂଆ ନୂଆ ଜାଗା ଏକ୍ସପ୍ଲୋର କରୁଛନ୍ତି।
ହଁ। ଜି। ହଁ।
ସେଥିପାଇଁ ତ ନାଁ ଦିଆହେଇଛି ଏକ୍ସପ୍ଲୋର ୱିଥ୍ ଦର୍ଶନ ରନ୍ଧୀର ଦିଆହେଇଥିଲା। ଯାହା ହଉ, ଖୁସି ଲାଗିଲା ଆପଣଙ୍କ ସହିତ।
ହଁ, ନମସ୍କାର।
Thank you. ତ ଏଇଠି ରହିଲା ଆମର ପଖାଳ ପ୍ଲାଟରଟା, ଆଉ ତା ସହିତ ଅଛି ଆମର ଏଇଠି ମଟନ ଝୋଳଟା। ଆଉ ଏଇଟା ପୁରା ସ୍ପେଶାଲ ମଟନ ଝୋଳ, ପୁରା ଖାସି ମାଂସରେ ମଟନ ମାନେ ମଟନ ଝୋଳଟା ପୁରା ତିଆରି ହେଇଛି। ତ ପିସ୍ର ସାଇଜ୍ ଗୁଡ଼ା ପୁରା ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ ଗୁଡ଼ା ଅଛି, ଆଉ ପୁରା ମସ୍ତ ମସ୍ତ ସାଇଜ୍ ଅଛି, ଆଉ ପୁରା ଭଲସେ ସିଝି ଯାଇଛି। ଆଉ ଝୋଳରେ ତ ପୁରା ଅଲଗା ପ୍ରକାର ରୋଗନ ଗୋଟେ ଭାସୁଛି। ତ କଲର୍ ଆଉ ବାସ୍ନା ଦେଖିକି ତ ଜଣାପଡ଼ୁଛି ମଟନଟା ନିହାତି ଭାବରେ ବହୁତ ବଢ଼ିଆ ହେଇଥିବ।
ତା ସହିତ ଏଇଠି ଯେଉଁ ମାଛଟା ରହିଲା ଆମର, ପୁରା ରୋହି ମାଛରେ ସ୍ପେଶାଲ ତାୱା ଭଜା କରାହେଇଛି, ପୁରା ବେସର ଫେସର ଦିଆହେଇକି। ଆଉ ଏଇଟା ତ ପଖାଳ ସହିତ ପୁରା ଶହେ ଶହେରେ ଉଡ଼ିବ, ଏଥିରେ ଆଉ କିଛି ଦରକାର ନାହିଁ। ଆଉ ତା ସହିତ ବି ଅଛି ପୁରା ପୁରା କ୍ରିସ୍ପି କରିକି ପାତୁଆ ମାଛ, ଦେଖିପାରୁଥିବେ ଯେମିତି। ତ ଏଇଠି ଭେଜ୍ ପଖାଳ, ନନଭେଜ୍ ପଖାଳ, ସବୁ ପଖାଳ ଆଭେଲେବୁଲ୍ ରହୁଛି। ଆପଣ ଯାହା ଖାଇବେ ସବୁ ମିଳିପାରିବ ଏଇଠି। ଇଭେନ୍ ଏଇଠି ଦେଶୀ ଚିକେନ୍ ବି ହେଉଛି। ଆଉ ଗୋଟେ ଜିନିଷ, ଯେହେତୁ ଏଇଟା ସିଜନାଲ୍ ଜିନିଷ, ପଖାଳ ସହିତ କଖାରୁ ଫୁଲ ଭଜା, ସେଇଟା ଗୋଟେ ଅଲଗା ପ୍ରକାର କମ୍ବିନେସନ୍। ତ ଏତେ ସବୁ ଜିନିଷ ଗୁଡ଼ା କହିସାରି ଭୋକ ମୋର ପୁରା ଅଲଗା ପ୍ରକାର ପଡ଼ିଲାଣି। ଆଉ ବେଶୀ ବକ୍ ବକ୍ ହେବାନି, ଖାଇବାଟା ଆରମ୍ଭ କରିବା। ଆଉ କ'ଣ ହେଇଯିବ ମଟନଟା? ମୁଁ ତ ଜଷ୍ଟ ଖାଇବାଟା ଷ୍ଟାର୍ଟ କଲି, ସବୁଥିରୁ ବି ଟିକେ ଟିକେ ଟେଷ୍ଟ କରିସାରିଲିଣି। ପାତୁଆ ମାଛଟା ପୁରା ବହୁତ ବଢ଼ିଆ ଲାଗିଲା ମୋତେ, ପୁରା କ୍ରିସ୍ପି କରିକି ଭଜା ହେଇଛି ପୁରା। ଏକାଥରେ ତ ମାଛ ତ ନୁହଁ, ମୋତେ ପାମ୍ପଡ଼ ଖାଇଲା ଭଳିଆ ଲାଗିଲା ଏକାଥରେ, ପୁରା କ୍ରିସ୍ପି କ୍ରିସ୍ପି ଲାଗୁଛି, ବହୁତ ବଢ଼ିଆ ଲାଗିଲା। ତା ସହିତ ଆମର ଯେଉଁ ମାଛ ତାୱା ଭଜା ଯେଉଁ ଅଛି, ପୁରା ବେସର ଦେଇକି ଯେଉଁ ଭଜା ହେଇଛି, ସେଇଟା ବି ତା ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗୁଛି ପଖାଳ ସହିତ। ଆଳୁ ଛୁଇଁ ବେସର ତ ଆଜ୍ ୟୁଜୁଆଲ୍ ଯେମିତି ଘରେ ତିଆରି ହୁଏ ସେଇଭଳିଆ ହେଇଛି। ତା ଶାଗ ଭଜା ହେଲା, ବାଇଗଣ ଚକଟା ହେଲା, ଯେମିତି ଘରୋଇ ଟାଇପ୍ର ବଡ଼ିଚୁରା ସବୁ ସେଇଭଳିଆ ହେଇଛି। ସ୍ପେଶାଲି ମଟନଟା, ମାନେ ମଟନର ମୁଁ ଏଇ ପିସ୍ଟା ଜଷ୍ଟ ଖାଇଲି ଏବେ, ମୋତେ ବିଲକୁଲ ବି ଫୋର୍ସ ଦେବାକୁ ପଡ଼ିଲାନି, ପୁରା ଭଲ ସିଝି ହେଇଛି। ମାନେ ପାଟିରେ ନଉ ନଉ ପୁରା ଫ୍ଲେସ୍ଟା ଏଥିରେ ଅଲଗା ହେଇଗଲା ତ ବୋନ୍ରୁ, ଆଉ ସାଙ୍ଗେ ସାଙ୍ଗେ ପୁରା ବହୁତ ବଢ଼ିଆ ଲାଗିଲା। ବେଶୀ ଚୁ କରିବାକୁ ପଡ଼ିଲାନି, ବେଶୀ ଚୋବେଇବାକୁ ପଡ଼ିଲାନି। ମାନେ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ମଟନଟା ଭଲସେ ସିଝି ନଥାଏ, ଆପଣ ଚୋବେଇ ଚୋବେଇ ହାଲିଆ ହେଇଥିବେ, ସେ ମାଂସ ମାନେ ସରୁନଥିବ, ମାନେ ପାଟିରେ ହିଁ ଚାଲିଥିବ ସେଇଭଳିଆ। ତ ଅବଭିୟସଲି ସେଇଟା ବିଲକୁଲ ବି ଭଲ ଲାଗେନି। କିନ୍ତୁ ଯେଉଁ ଭଳିଆ ଯେମିତି ଯାହା ସବୁ ହେଇଛି, ବହୁତ ବଢ଼ିଆ ଅଛି। ଆଉ ପ୍ରାଇସିଂ ହିସାବରେ ଯଦି ଦେଖିବା, ପିସ୍ର ସାଇଜ୍ ହିସାବରେ ହଉ କି ମାଂସର କ୍ୱାଲିଟି ହିସାବରେ ହଉ କି ଆପଣ ଆଇଟମ୍ର କ୍ୱାଲିଟି ହିସାବରେ ଦେଖନ୍ତୁ, ସବୁ ବହୁତ ବଢ଼ିଆ ଅଛି। ସ୍ଲାଇଟଲି ହାଲକା ସ୍ପାଇସି ଅଛି, ବାସ୍ନାଟା ବି ଗୋଟେ ଅଲଗା ଟାଇପ୍ର ଆସୁଛି, ବହୁତ ବଢ଼ିଆ ଲାଗୁଛି। ପଖାଳ ସହିତ ଗୋଟେ ମସ୍ତ କମ୍ବିନେସନ୍ ଗୋଟେ ଅଛି ଆମର କାକୁଡ଼ି, ଆମର ଯେଉଁ କୋଲା ପିଆଜ ଆପଣ ଦେଖିପାରୁଥିବେ, ଛୋଟ ପିଆଜ ଗୋଟେ ରହିଲା, ଆଉ ଗୋଟେ ଆମର ଯେଉଁ କୋଳି ଲଙ୍କା ଯେଉଁଟା କହୁଛନ୍ତି, ପୁରା ଗୋଲ ଗୋଲ ଲଙ୍କା ଅଛି, ଏଇଟା ପୁରା ଅଲଗା ପ୍ରକାର ରାଗ ହୁଏ। ଆଉ ଏଇ ଚଟଣିଟା ଧନିଆ ପତ୍ର, ପୁଦିନା ପତ୍ର, ଆହୁରି ବହୁତ ଜିନିଷ ପଡ଼ିକି ଚଟଣିଟା ହେଇଛି। ଟିକେ ହାଲକା ହାଲକା ମିଠା ଲାଗୁଛି, ପଖାଳ ସହିତ ପୁରା ମସ୍ତ ଲାଗୁଛି। ଏଇ ଜିନିଷ ହେଇଯିବ ପଖାଳ ଆଉ ଗୋଟେ ମାଛ ଭଜା, ଆଉ କିଛି ଦରକାର ନାହିଁ। ଏତିକି ତ ଆପଣ ଖାଇକି ପୁରା ଆରାମସେ ଶୋଇବେ ଏବେ ଖରାଦିନେ। ଆଉ ଯେହେତୁ ଆଜି ସଣ୍ଡେଟା, ତ ନିହାତି ଭାବରେ ଅଫିସ୍ ଫଫିସ୍ ଯଦି ବନ୍ଦ ଅଛି, ସେଥିପାଇଁ ଗହଳି ଟିକେ କମ୍ ଅଛି। କିନ୍ତୁ ୟୁଜୁଆଲ୍ ଡେରେ ଆମର ବୁଧବାର ହେଲା, ଶୁକ୍ରବାର ହେଲା, ଯେତିକି ବି ଆଇଁଷ ବାର ହୁଏ, ନର୍ମାଲ୍ ଡେରେ ପୁରା ଅଲଗା, ପୁରା ଖଚା ଖଚ, ପୁରା ଗହଳି ପୁରା ଭର୍ତ୍ତି ହେଇକି ରୁହେ, ଆମେ ଯେତିକି ଶୁଣିକି ଆସିଥିଲୁ। କିନ୍ତୁ ଯାହା ଗୋଟେ ଖୋଲାରେ ଖୋଲାରେ ଖାଇବାଟା ହେଇଗଲା, ବହୁତ ଭଲ ଲାଗିଲା, ପୁରା ଘରୋଇ ଟେଷ୍ଟ। ଆପଣ ଯଦି ଟ୍ରାଏ କରିନାହାନ୍ତି, ଗୋଟେ ଥର ଆସିକି ଟ୍ରାଏ କରନ୍ତୁ, ଆପଣଙ୍କୁ ଫର୍ ସିଓର ଭଲ ଲାଗିବ।